ବ୍ଲଗିଂ ବ୍ଲଗର। ଇଏ କାକୁଡ଼ି ପଇସା ଦେଇନାହାନ୍ତି। ଇଏ ସେଇ ଲୋକ, ଇଏ ଯେ ସବୁବେଳେ ନାଲିଆ ନାଲିଆ ପିନ୍ଧିକିନା ଆସନ୍ତି।
ମୁହଁରେ ଦେଖା।
ଇଏ ଆମ ଚ୍ୟାନେଲ ବାବୁ। ମୋ ନାଁ କ'ଣ କେଜାଣି, ମୁଁ ଜାଣିନାହିଁ। ମୁଁ ଆମର ବୁଲେଇକିନା ଆଣେ, ବୁଲେଇକିନା ଆଣେ ଟିକେ। ତମ ନାଁଟା ଆଉ କୁହ। ବ୍ଲଗଟା ଚାଲିଛି, କହୁନ। ବ୍ଲଗଟା ଚାଲିଛି, କୁହ। ବାର୍ଥଡେ ବୟ।
ଦେ, ଟିକେ ଦେ।
କି ହେଲା?
ପଇସାଟା।
ହଁ, ନେଇଯାଅ।
ବିଟିଏସ୍ ଗଲା ଏଟା।
ସିଏ ଏମିତି କର, ସେ ଏମିତି କର।
ଏମିତି କର, କାଟି ପାରିବୁନି, ଏଡିଟରେ ବହୁତ ପ୍ରୋବ୍ଲେମ।
ହଉ ହଉ, ଦେଖ, ୟାଙ୍କ ବାର୍ଥଡେ ବୟ ନା ଟ୍ରିଟ୍ ଦେଇନାହାନ୍ତି। ଇଏ ଦେଖ, ମୋ ପର୍ସ ପଇସା ଚୋରି କରୁଛନ୍ତି, ପର୍ସରୁ ପଇସା ଚୋରି କରୁଛନ୍ତି। ଆଉ ଏଇଠି ଆମର ମେନ୍ ହିରୋଇନ୍ ମାନେ ସବୁ ବସିଛନ୍ତି। ସେ ତ ପଇସା ପତ୍ର ଚୋରି ହେଇଯାଇଛି ଭଳିଆ ମୁହଁଟା କେମିତି କରିକି ବସି ପଣ୍ଡେଇ ନାହାନ୍ତି। ଦେଖ, ତମର କେତେ ଟଙ୍କା ଚୋରି ହେଇଛି?
ଲକ୍ଷେ।
କୋଉଠୁ ଚୋରି ହେଇଛି ବ୍ୟାଗ?
କିଏ ପାଇଛନ୍ତି ଆଣିକି ଦେଇଦେବେ।
ତମର କଣ ହେଇଛି? ତମେ ମୁହଁଟା ଦେଖିଲେ ଲୋକ ଚିହ୍ନିବେ ତମର ପଇସା ଚୋରି ହେଇଛି ବୋଲି।
ନା, ଦେଖନ୍ତୁନି, ଲାଜ ଲାଗୁଛି।
ଏ ତ ଛାଡ଼ ଭାଇ, ଆମ ଭୁବନେଶ୍ୱର ରିଟର୍ନ।
ମୋର ରିଚାର୍ଜ ସରିଯାଇଛି ତ ଟିକେ କିଏ ଦୟା କରିକି ପକେଇ ଦିଅନ୍ତୁ।
ये कोई तरीका है भीख मांगने का? यार ପଇସା ଚୋରି ହେଇଯାଇଛି, ଦେଖିଦିଅ ମୁହଁଟା ୟାର ସବୁ।
କାହିଁକି, ମୋର କିଏ ପଇସା ଚୋରି କରିନାହାନ୍ତି।
କଟା। ଏଇ ଆମେ ହଉଛୁ ସେଇ ଲୋକ ଯେ ବସ୍ ମିସ୍ ହେଲା ପରେ ଆସିକି ଚା ପିଉଛୁ, ସେଇ ପୁଣି ଫ୍ରିରେ। ଏପଟେ ଏଟା ପୁଣି ମୁହଁ ଲୁଚେଇ କହୁଛି, ମୁଁ ମେକଅପ୍ କରିନି ବୋଲି।
ମୁହଁ ଲୁଚେଇ ଲୁଚେଇ କହୁଛି। सही पकड़े।
ଇଏ ସେଇ ଲୋକଟା ଯିଏ ଚା ଦଉଛି ସମସ୍ତଙ୍କୁ। ଆଇଡିଟା ହଉଛି ସନ୍ଦୀପ ଅଫିସିଆଲ।
ପଇସାଟା ଇଏ ଦବ।
ଏପଟେ ବୁଲା।
ପଇସାଟା ଇଏ ଦବ।
ଫିଙ୍ଗି ଦେବି ଏଇଠୁ। ହଁ, ଦେଖିବା ମୋଟା ଦେଖିଲା ତମର ଉପରକୁ ଦେଖ। ଏ ଆଇଡିଟା ହଉଛି ସନ୍ଦୀପ ଅଫିସିଆଲ 144।
143।
ଯାହାକୁ ବି ଚା ଦରକାର ତାଙ୍କୁ ଇନଷ୍ଟାରେ ଡିଏମ୍ କର।
ସ୍ପେଶାଲ ଡେଟ୍ରେ ଯିବି ଆଉ।
ସ୍ପେଶାଲ ଡେଟ୍ରେ ନେଇକି ଯିବେ କହିଲେଣି। ତ ଯିଏ ବି ଚା ଲଭର ବାଲା ଇଣ୍ଟରେଷ୍ଟେଡ୍ ଅଛ, ଡିଏମ୍ କର। ଇଏ ଗୋଟେ କ'ଣ କହିବା ପାଇଁ ଚାହୁଁଛନ୍ତି? ଲାଲଟୁ ଭାଇ କ'ଣ ଗୋଟେ କହିବା ପାଇଁ ଚାହୁଁଛନ୍ତି?
ଆପଣମାନେ ଆସିବେ, ଏଠି ଚା ପିଇବେ। ପ୍ରାଚୀ କିସ କଣ ତୋ ନା କଣ?
गलत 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 रोड पे आ गए, गलत रोड पे आ गए।
ଭୁଲିଗଲି।
ଆରେ କିଏ ତମମାନେ?
ସେ ମ୍ୟାଡାମ ପଇସା ଦେବେ।
ଆରେ ମୁଁ ଏମାନଙ୍କ ଗ୍ରୁପର ନାଇଁ, ମୁଁ ପଶିଛି ଏମିତି ଆସିକି।
ଯେତେ ଚା ପିଇବ ତାଙ୍କ ଜିନିଷ ଅଛି ଯଦି ତାଙ୍କୁ।
ତୁମେ ତାହେଲେ ମୋ ନାଁ ଜାଣିନ, କ'ଣ ଗ୍ରୁପ? ମୁଁ ତମ ସାଙ୍ଗେ ଆସିଛି ବୋଲି।
ଭୁଲି ଯାଇ କିଛି କହିତେ ଇଚ୍ଛା ହେଇଯାଉଛି, ଚୁପ୍।
ତ ଆକ୍ଚୁଆଲିରେ ଆମର ବସ୍ କ'ଣ ହେଲା କେଜାଣି ଜାଣିପାରୁନୁ। ତ ବସ୍ ଆସିବନି ଏବେ, ଲେଟ୍ ହେବ। ସେଥିପାଇଁ ଆମେ ପୁଣି ଥରେ ରୁମ୍କୁ ରିଟର୍ଣ୍ଣ କରୁଛୁ। ଏତେ ସମୟ ଆମେ ବସ୍ ଷ୍ଟାଣ୍ଡରେ ରହିଲୁ, 2 ଘଣ୍ଟା ପାଖାପାଖି ବସ୍ ଷ୍ଟାଣ୍ଡ ରହିଲୁ। ତାପରେ ଆମେ ଖବର ପାଇଲୁ ଯେ ବସ୍ ଆଉ ଏବେ ଆସିବନି, ରାତି 9ଟାରେ ଅଛି। ତ ସେଥିପାଇଁ ଆମେ ଆଉ ଥରେ ରୁମ୍କୁ ରିଟର୍ଣ୍ଣ ହେଉଛୁ। ତ ସେତେବେଳେ ଦେଖା ହେବ। ଆମେ ଦେଖାଯାଉନୁ ଆଉ।
ଆମେ ଜାଣିପାରୁନୁ, କିଛି ଜାଣିପାରୁନୁ ଆମେ। Hello guys, hey guys.
ଏବେ କିଛି ଦେଖାଯାଉନି।
ଦେଖାଯାଉନୁ।
ଏ ମୁଁ ବା ଫାଷ୍ଟ ଲାଇଟ୍ ଜଳେଇଲି।
Hey guys, hey guys.
ଏ ବସ୍ ଭିତରେ ଅଛୁ ରେ।
Hey guys, ବର୍ତ୍ତମାନ ଆମେ ଦେଖାଯାଉନୁ।
ଆଉ ମୁଁ ଭାବିଲି ଏଇଟା ମୋ ହାତଟା ବୋଲି, ଏ ଅଲଗା ଅଲଗା ଗ୍ଲୋଭ୍ସ ପିନ୍ଧିଛୁ।
ଏତିକି।
ଏବେ ଆମେ ପାଣିକୋଇଲିରେ ଅଛୁ। ରାତି କେତେ ହବ? ଆଉ ଏଇଟା ଗୋଟେ ବସ୍ ଅଛି। ଆରେ ଆରେ, ଜଲ୍ଦି ଆସେ।
କଣ କରୁଛ ତମେ?
क्या करिस?
ଏଟା ଗୋଟେ ସେଣ୍ଟର ଫ୍ରୁଟର ନୂଆ ବ୍ରାଣ୍ଡ ଆସିଛି, ଦେଖ। କୋଉ ରଙ୍ଗ ଦିଶୁଛି, କଲର ତ ଜଣା ପଡୁନି, ଲେକିନ ଖାଇବି ଆଉ।
ତ ଆମେ ପାଣିକୋଇଲିରେ ଅଛୁ। ରାତି କେତେ ହେଲାଣି? ରାତି 1 ହେଲାଣି।
ରାତି 1। ତିନିଥର।
ବସ୍ ଦିଟା ଫେଲ ହେଇସାରିଲୁଣି।
ଥରେ।
ଦେଖିବା ବସ୍ ଦେଖା ହଉଛି କଣ ଆସୁଛି।
ଆମର ସାର୍ ଥରୁଛନ୍ତି।
ଆମର ସାର୍ ନା ଅମର ସାର୍?
ଆରେ।
ଓ ଭାଇ, କୁଆଡ଼େ ଆସିଲ ବୋ? ହାଇ ଗାଇସ୍, ରାତି 1:50 ହେଇଗଲାନି, ଥଣ୍ଡା ଜୋର ଲାଗୁଛି, ଆଉ ସମ୍ଭାଳି ହେଲାନି ଭାଇ।
ଏଇଟା ଭାଇ ସେଇ ଲୋକଟା।
କଣ୍ଟ୍ରୋଲ ହଉନି, ଆଉ କଣ କରିବା? ଇଏ ସେକି ବଢିଆ କଥା।
ଚଳିବ।
ଚାଲ, ସିଆଡ଼େ ଚାଲ।
ବଢିଆ ହୁଅନ୍ତା।
ଏଟା କରବା।
ଆକ୍ଚୁଆଲି କରଲେ ହେଲେ ହୁଅନ୍ତା।
ଇଏ ଦେଖନ୍ତୁ ଆମ ପରେଶ ସାଙ୍ଗ, ପରେଶ କି ପିକେ ମୋମୋ। ଇଏ ହଉଛି ପିକେ ମୋମୋ। ପରେଶ ସାର୍ ଏଠି ମୋମୋ ବିକୁଛନ୍ତି। ତାଙ୍କର ଏଠି ଷ୍ଟଲ୍ ପଡ଼ିଛି, କେଉଁଝର ନୂଆ ଷ୍ଟଲ୍ କରିଛନ୍ତି ଆସିକି ସେଇ ପାଣିକୋଇଲିରେ। ଦେଖିବା ଆଉ କରି ଆମ ପରେଶ ସାଙ୍ଗ ଷ୍ଟଲ୍ ଅଛି ମୋମୋ ଷ୍ଟଲ୍, ଆଗା ଖାଇବା।
ବର୍ତ୍ତମାନ କୋଉଠି ଅଛନ୍ତି?
ମହିମା ଲସ୍ ସାମ୍ନା।
ଏଇ ଯୋଉ ପାଣିକୋଇଲି।
ଓହୋ, ହାଇ ଗାଇସ୍, ଏଇନା ମୁଁ ଭୁଲି ଯାଇଥିଲି କୋଉଠି ଥିଲି ବୋଲି। ଏଇନା ବର୍ତ୍ତମାନ ଆମେ ପାଣିକୋଇଲି ପହଞ୍ଚିଛୁ। ପୁଣି ଚାଲି ଚାଲି ନେଉଛନ୍ତି। ଅମର ସାର୍ ଖଟେ ଖଟେ ମରେଇ ଦେବେ ଆଜି। ପୁଣି ଏଠି ବି ଚାଲି ଚାଲି ଯିମୁ, ପୁଣି ବସ୍ରେ ଆଉ ଥରେ 100 କିଲୋମିଟର ଟ୍ରାଭେଲ୍, ପୁଣି ଆଉ ସକାଳୁ ଉଠୁନି ସୁଟ୍। ଭାଇ, ଆଉ ପେସେନ୍ସ ନାହିଁ ଭାଇ। କାଜଲ।
ये क्या हुआ? उसका गामछा भी खुल गया।
ଗାଇସ୍, ଆସିକିନା କେମିତି ଖାଲି ଛିଲରାମ୍ପଡ଼ା ହଉଛନ୍ତି ସିଟ୍ ପାଇଁ।
ଛିଲାରାମ୍ବା।
ହିରୋ ଭଳିଆ ନା ଆସି ଜଣେ ପାଣିକୋଇଲି ପାଣି କୋଇଲି କରିଦବା। ଖାଇବା ମାନେ ଦାନ୍ତ ଫାନ୍ତ ଘଷିନି, ଦେଖନ୍ତୁ ଆଜ୍ଞା ଖାଇବା ପାଇଁ କଣ ହଉଛି। ପୁଣି ଖାଇବାରୁ ପୁଣି ଡ୍ୟାନ୍ସିଂ।
ଆରେ ଚଢି ସାରିନାହାନ୍ତି।
କଣ୍ଢେଇ ନାନୀ, କ'ଣ କହିବା ପାଇଁ ଚାହୁଁଛ? ଇଏ ସେଇ କେଉଁଝର ବ୍ୟାଙ୍କରୁ ପଇସା ଚୋରି କରିକି ପଳେଇ ଆସିଛନ୍ତି ବାଲେଶ୍ୱର।
ତୁଇ ତ ତାକୁ ନ ସେଇ ବସରେ ପଳେଇଥାନ୍ତେ।
ପିଡି ଭାଇ, ମୁଁ ଜାଣିଥିଲି ଏଇଟା ଦେଖାଉନାହାନ୍ତି କଣ ପାଇଁ ସେ। ଇଏ ସନ୍ଦୀପ ଭାଇ। ଓ ଭାଇ, ନାଲି ଫରକ ବାଲି ଏଠି ହେଲ। ଇଏ କ'ଣ ସକାଳୁ ମାଲ ମାରିକି ଆସିଛ ନା କ'ଣ ତୁମେ? ହାଣ୍ଡିଆ ମିଳିଲା ନାହିଁ ବୋଲି।
ସେ ଗୋଟେ ପରିସ୍ରା ପରିସ୍ରା ହଉଛି, ସେ ଗୋଟେ ଭିଡ଼ିଓ କରୁଛି।
ଆରେ ସିଞ୍ଜ ଭାଇ।
ଭାଇ ଭଦ୍ର କେହି ପଚାରୁନାହାନ୍ତି ଟିକେ ଟିକେ।
ୟାକୁ ଦେଖ, ମାଲ ମାରିକି ଆସିଛି ସକାଳୁ। ଦେଖିଆ, ଦେଖା ବି ଯାଉନି ମୁହଁଟା। ଦାନ୍ତ କାଳ ଦେଖା, ଅନ୍ଧାର କାଳ ଦେଖାଯିବ।
ଏବେ ଲୁକୁଡ଼ା କୁଆଡ଼େ ଗଲା?
ମୋଇ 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 ମୋଇ।
ଇଆଡ଼େ ଦେଖି।
ଭାଇ, ଅଧିକ ନିଶା ହେଇଯାଇଛି। ହଁ।
ଦେଖ ଦେଖ।
ଏ ଦେଖ ନା, ଦେଖ ନା ଭାଇ, ଦେଖ ନା ଇନସାନ ରେ।
6 7।
ମୋଏ ମୋଏ।
ଦେଖ, ମୋର ଇଏର ଲୁକୁଡ଼ା ଦେଖ।
ଏ ଡକାଇ ଜନ ଯାହା।
ମୁଁ ପିଏ ନାହିଁ। ଏବେ ରାତି 3:30 ହେଇଛି ଆଉ ଆମେ ବାଲେଶ୍ୱରର ବସ୍ ଷ୍ଟାଣ୍ଡ ପହଞ୍ଚିଛୁ। ଏପଟ ସାଇଡ଼୍ ପିଲା ଗୁଡ଼ା ଅଛନ୍ତି। ଏଟା ହେଉଛି ବାଲେଶ୍ୱର ବସ୍ ଷ୍ଟାଣ୍ଡ ନା?
ବୋଲି ଭାବୁଛ? ଠିକ ଭାବୁଛ।
ବସଷ୍ଟାଣ୍ଡ ନାହିଁ, ଏଇଟା ଭୁବନେଶ୍ୱର ବସଷ୍ଟାଣ୍ଡ।
ଭୁବନେଶ୍ୱର। ଏଟା କୋଉ ଷ୍ଟାଣ୍ଡ?
ଏଇଟା ରେଲୱେ ଷ୍ଟାଣ୍ଡ।
ଭାଇ, କୋଉ ଷ୍ଟାଣ୍ଡ? କୋଉ ଷ୍ଟାଣ୍ଡ?
କିଏ ଜାଣି ଭାଇ, ଉପରୁ ଏରୋପ୍ଲେନ୍ ଲ୍ୟାଣ୍ଡିଂ କଲା।
ଭାଇ, ସାଇକେଲ ଷ୍ଟାଣ୍ଡରେ କ'ଣ କରୁଛ?
Cycle stand. ଆରେ, ମୁଁ ଭୁଲି ଯାଇଥିଲି।
ସାଇକେଲଟା ତ ଆଣିନ, ତମର କେମିତି ପଳେଇ ଆସିଛ କହିଲ?
ଏଇଟା ନୂଆ କରି ବନେଇଛନ୍ତି ଏମାନେ।
ଇଏ ବାବା, ବସ୍। କଣ୍ଟ୍ରାକ୍ଟର ପୁରା ପ୍ରଣବ ଭାଇ। ମୁହଁଟା ଦେଖେଇ ଦିଅ।
ମତେ ଲାଗୁଛି ଏଇଟା ଏରୋପ୍ଲେନ ଟା ଠିଆ ହେଇଛି। ତା ମାନେ ଏଟା କଣ? ଏରୋପ୍ଲେନ ଯଦି ଠିଆ ହେଇଛି, ଏଟା ରେଳ ଷ୍ଟେସନ।
ଦେଖାଯାଉ। ଏଇଟା
ଏରୋପ୍ଲେନ ଠିଆ ହେଇଛି।
ଏଟା ମୋ ବସ୍ ବି ଆଉ।
Government bus stand.
କୋଉଟା ତୁମ ବସ୍? ଟଏ ଟଏ।
ଏଇ ଲୋକଟାକୁ ଆଗେ ସବୁ ବ୍ଲଗରୁ ବାହାର କରିବ, ତାପରେ ବ୍ଲଗ।
ବ୍ଲୋର।
ଏଇଠି ଦେଖନ୍ତୁ, ଏଇ ଆମର ଟୁକନା ଭାଇ, ଇଏ ନିହାର ଭାଇ, ଲାଲଟୁ ଭାଇ। ମାଗଣାରେ ଚାର୍ଜିଂ ପଏଣ୍ଟ ମିଳିଗଲା ତ ତିନି ଜଣ ତିନିଟା ଫୋନ୍ ଚାର୍ଜିଂ କିଣି ଦେଇଛନ୍ତି।
ମୋଟେ କଟିଗଲା।
ଇଏ ଗୋଟେ ତାଙ୍କୁ ଦେଖିକି ଇନ୍ସପାୟାର ହେଇକି ପଳେଇ ଆସିଛନ୍ତି ଏଠି ଚାର୍ଜ ବସେଇବା ପାଇଁ। ଟିକେ ମାନ ଦିଦି ବୁଲିଲ, ତମେ କେତେ ଇନ୍ସପାୟାର ହେଇଯାଇଛ କି ତାଙ୍କଠୁ? ବ୍ୟାଗ ଫିଙ୍ଗି ଦେଲେଣି।
ଆଉ ଜଣକୁ ମିଶାନ୍ତୁ ସାର୍।
ବହୁ ଓଢଣୀ ଉଠାଅ, ଓଢଣୀ ଉଠାଅ, ପଳ ତୁମେ ଏଇ ଓଢଣୀ ଉଠେଇଲେ।
ହ୍ୟାଲୋ ଗାଇସ୍, ମୁଁ ଅମର।
And I am not a
ଯେ ଯାହା କହୁଛି କହୁ, ମତେ ଥଣ୍ଡା ଅଛି, ମୁଁ ଘୋଡ଼େଇଲି।
ବାଲେଶ୍ୱର ବସ୍ ଷ୍ଟାଣ୍ଡରେ ଅଛୁ। ଏପଟେ ନାଲି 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 ନାଲି।
ନାଲି ନାଲି ସବୁ ଦିଶୁଛି, ମତେ ପ୍ରେମ କିଛି ହେଇପାରିଲାନି ଆଉ।
ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି, ନାଲି ନାଲି ସବୁ ଦିଶୁଛି, ମତେ ଆଜି ଥଣ୍ଡା ଲାଗୁଛି। ହଉ।
ଲାଲଟୁ ଭାଇ ଲାଲ ଲାଲ ହେଇଯାଇଛନ୍ତି।
ମୁଁ ଗୋଟେ ଭାବୁଛି, ମୁଁ ଗୋଟେ ଏମିତି ଝିଅଟା ପଟେଇବି।
ହେଲା, ଗରମ ମସଲା ଟିକେ। ଟୁକୁନା ଭାଇ ଆମର ଟିକେ ବଜେଇଦେଲେ ସେଇ ଗୀତଟା ଯୋଉ ନାଚିଥିଲେ ଜିରୋ ନାଇଟ୍ରେ, ଟିକେ ପମ୍ପ ଲାଗିବ ବଡିଟା, ବଜାଅ ଟିକେ।
ବହୁତ ଥଣ୍ଡା ହଉଛି, ଆଉ ଆମେ ଦେଖାଉଛି।
ଏତେ ଥଣ୍ଡା ହଉଛି, କଥା ବି ବାହାରୁନି।
ଛି ଛି, ପାରୁଛି ଯଦି ସୂର୍ଯ୍ୟ ଦେବତାଙ୍କୁ କୁହ ଟିକେ ଜଲ୍ଦି ବାହାରିଯାଅ।
ଜଲ୍ଦି ବାହାରି ଯାଉ।
0.5 କିଲୋମିଟର ଦେଖାଉଛି।
ଆଉ ସେତେବେଳେ ହେଲା,
ଫାଇନାଲ ଆମେ ଲଜ୍କୁ ପହଞ୍ଚି ଯାଇଛୁ।
ଛି ଛି, ହେ ବେଲଜା କାମ ଗୋଟେ କରନି।
ସକାଳେ ପହଞ୍ଚି ଯାଇଛୁ।
ହଁ, ଏଇଟା ସକାଳ ଖୁଆ ଦିନ ଦି ପହର ହେଲାଣି, ଦେଖୁନ।
ଦି ପହର ହେଲାଣି।
ଦେଖୁନ।
ସୂର୍ଯ୍ୟଟା ଏଇଠି ଲେଟ୍ରେ ଉଦୟ ହୁଏ।
ହଁ, ଆଡ଼ା ବାବା କେଉଁଝର ନ। ଚଲ ରେ ଭାଇ, ଚଲ। ଚାଲ ପୁଣି। ସରିଲା ହେଲେ ପଳେଇ ଆସ।
ବହୁତ ଦୂର ଟ୍ରାଭେଲ୍ କଲା ପରେ ଏବେ ଆମେ ରୁମ୍ରେ ପହଞ୍ଚି ଯାଇଛୁ, ଲଜ୍ରେ। କି ଲଜ୍? ଡିକେ ଲଜ୍, ବାଲେଶ୍ୱରର ଷ୍ଟେସନ ପାଖରେ ଅଛି।
ଲିଙ୍ଗରେ ଲିଙ୍ଗ।
ଲିଙ୍ଗ।
ହଁ, ଲେଖା ହେଇଥିଲା ସେଠି ଭାଇ।
ଆଚ୍ଛା, ଆଉ ଯାହା ବି ହଉ।
ଦେଖୁଛି ରହ।
ତ ଅଧା ରାତି ତ ଆମେ ତ ବସ୍ ଷ୍ଟାଣ୍ଡରେ ଶୋଇଥିଲୁ, ଏବେ ରୁମ୍ରେ ପହଞ୍ଚି ଯାଇଛୁ।
ବ୍ୟାଣ୍ଡ ବାଜିଗଲା, ଶୋଇଛି।
12, 13, 15 ବାଜିଗଲା।
ଶୋଇବି ତ ନାହିଁ, ଖାଲି ଟହଲ ମାରି ବୁଲୁଥିଲି ତ।
ଛାଡ଼ ଛାଡ଼ ଛାଡ଼। ଇଏ ଲାଲଟୁ ବ୍ରୋ।
Come and join with me.
ଇଏ ସନ୍ଦୀପ ଭାଇ।
ଚାଲ ଆସ ଆସ ପିଲାମାନେ, ମାଡ଼ି ଆସ।
Free Fire.
ମୁହଁ ଧୋଇ ନାହିଁ, କଣ ଭିଡ଼ିଓ ବନେଇ କହୁଛ? ଯୋଉ ତ ରୂପ ଆମର, ଓହୋ।
ଖାଲି ଝରି ପଡୁଛି ଆଉ।
ଝଡ଼ି ପଡୁଛି।
ଝଡ଼ି ପଡୁଛି ନା କି କହୁଛ?
ଝଡ଼ି ପଡୁଛି ଚୁଟି ସବୁ।
ମୁଁ ଶଳା ସେତେବେଳୁ ରାଙ୍କ କରୁଛି, ଗୋଟେ ପ୍ଲସ୍ ହେଇଗଲାଣି, ମାଇନସ୍ ଖାଲି।
ଝଡ଼ି ପଡ଼ିଲାନି।
ତ ବହୁତ ଟାୟାର୍ଡ ଲାଗୁଛି।
ଏଠି ଗୋଟେ ଶୋଇଥିଲା, ସେ ବେଡଟା ସଜାନି ଶଳା।
ଶୋଇ ପଡ଼ିବି।